ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ସମସ୍ତେ ଯିବୁ ଘରକୁ, କାହିଁକିନା କାଲି ଆମର ପରୀକ୍ଷା ସରିଥିଲା ଆଉ ଆମ ଡାର୍ଲିଂର କାଲି ବାର୍ଥଡେ ଥିଲା, ସେଲିବ୍ରେସନ୍ କରି ଆଉ ସକାଳୁ ସକାଳୁ ଉଠି ଯାଇଛୁ ଯିବା ଘରକୁ। ଆଉ କାହାର କେତେ ବକ୍ତବ୍ୟ କ'ଣ ରଖୁଛନ୍ତି, ଚାଲନ୍ତୁ ପଚାରିବା। ଅମର ଭାଇ, ଆଉ ତୁମ କେତେ କ'ଣ ଖୁସି ଅଛ କୁହ ଖାଲି।
ଖୁସି ଅଛି କଣ, ସ୍ତ୍ରୀ ପିଲା ଛୁଆ ଦେଖା କରିବା ଆଉ।
ହଁ, ତୁ କେତେ ଖୁସି ଅଛୁ?
ମୁଁ ଖୁସି ଅଛି ଯେ ଘରକୁ ଗଲେ ମୁଁ ଗାଡି ଧରି ପତ୍ରାଜପୁର ଯିବି।
ହଁ। ହଁ,
ସେଇଟା ଫାଷ୍ଟ ହବ, ସେଇଟା ଫାଷ୍ଟ।
ବାସ୍। ଆଉ ଓମ୍ ଭାଇ କେତେ ଖୁସି?
ବହୁତ ଖୁସି, ହାପି।
ବହୁତ ଖୁସି। ଆଉ କିଛି କହିବେନି?
ମୁଁ ତ ବହୁତ ଖୁସି, ମୁଁ ଘରକୁ ଯିବି ନା।
ଆଉ ସ୍ୱର ମହୋତ୍ସବ 22 ତାରିଖ, ସ୍ୱର ମହୋତ୍ସବ, ଉବଦା ମହୋତ୍ସବ 25 ତାରିଖ ଆସିବେ ନିଶ୍ଚିତ, ଭୁଲିବେନି, ବିଲକୁଲ ଭୁଲିବେନି, ଆସିବେ।
25 ତାରିଖ ମୁଁ ନ ଗାଡ଼ି ଯଦି କିଛି ହବ ନା।
ବେ ସେ ସ୍ୱର ମହୋତ୍ସବ ବାଲା ଆନାଉନ୍ସମେଣ୍ଟ କରିବେନି?
ଆନାଉନ୍ସମେଣ୍ଟ କରିବେ, ମୁଁ ବି କହିଦେଲି ଆସିବେ ନିଶ୍ଚିତ।
ଏ ଇଏ ପ୍ରମୋସନ କରିଦବ,
ହଁ,
ଆପଣଙ୍କ ଗହଳିରେ ମୁଁ ଆସୁଛି।
ଇଏ ପ୍ରମୋସନ
କୋଉଠି?
ଆପଣଙ୍କ ଗହଳିରେ।
ଆପଣଙ୍କ ଗହଳିରେ ମୁଁ ଗାଡି ଗଳେଇବି।
ଆପଣଙ୍କ ଗଳିରେ, ଆପଣଙ୍କ ଗଳିରେ ମୁଁ ଆସିଛି ସ୍ୱର ମହୋତ୍ସବ।
ଗାଡି।
ଫାଇନାଲି ଏବେ ଆମେ ଟ୍ରାକ୍ଟର ଆସି ପହଞ୍ଚିଗଲେ, ଏବେ ଯିବା ଷ୍ଟେସନ। ଏବେ ଚାଲନ୍ତୁ ଯିବା। ମୁଁ ତ ଗାଧେଇକି ଆଇଛି, ସେଇଥିପାଇଁ ଭଲ ଫ୍ରେଶ ଲାଗୁନି, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖନ୍ତୁ ଆମର ଗ୍ରୁପ୍ ଆହୁରି ସାର୍ ସୁମନ୍ତ, ତାର ସୁମନ୍ତ ନା ବିଶ୍ୱଜିତ ତାର ପଛଆଡ଼େ ରହିଯାଇଛି। ଫାଇନାଲି ଗାଇଜ, ଆମେ ଟ୍ରେନରେ ଚଢ଼ି ଯାଇଛେ, ବିନା ଟିକେଟରେ ଚଢ଼ିଛେ, ଟ୍ରେନ୍ ଛାଡ଼ିଦେଲା ରେ, ଚମିକି ପଇଲେ।
ନା, ମୁଁ ଏଇ ରକମ କରୁଥିଲି, ମୁଁ ନଉଠି ପଳେଇଲା ଏପଟେ।
ଫାଇନାଲି ବିନା ଟିକେଟରେ ଚଢ଼ିଛେ, ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ ଆମର କେମିତି ଛୁଆ ଆମେ କରୁଛନ୍ତି। ଆଉ ଦୁଇ ଜଣ ଦେଖନ୍ତୁ, ଆମର ଗେଟ୍ ବାହାରେ ମୁଣ୍ଡ ଦେଖାଉଛନ୍ତି। ଖୁଣ୍ଟି ଗୋଟେ ବାଜିଲା ଭାଇ, ମୁଣ୍ଡ ଆଉ ରହିବନି। ଖୁଣ୍ଟି ଗୋଟେ ବାଜିଲା, ମୁଣ୍ଡ ଆଉ ରହିବନି। ଫାଇନାଲି ଆଜି ଆମେ ଆସି ପହଞ୍ଚିଲେ ସୋର ଷ୍ଟେସନରେ। ଏବେ କିଏ କାହାକୁ ନେବା ପାଇଁ ଆସିଛି ଆଉ କିଏ ବସ୍ରେ ଯିବ, ଦେଖିବା ଚାଲନ୍ତୁ କେମିତି କିଏ ଯିବ। ଗଜ
ଆଜି ଦିନ ସାରା ମତେ ହାପି ବାର୍ଥଡେ କହି କହି ପୁରା
ବର୍ତ୍ତମାନ ବିଶ୍ୱଜିତ ବସ୍ରେ ବସିଥିଲେ, ତାଙ୍କର ଗୋଟେ ଚିହ୍ନା ଭାଇ ସେପଟେ ଦେଖା ହେଇଗଲେ, ସେ ବର୍ତ୍ତମାନ ତାଙ୍କ ସହିତ ଯିବେ।
ପଳେଇବା ଆଉ।
ଆଉ ଗଜକୁ ମୋ ତରଫରୁ ହ୍ୟାପି ବାର୍ଥଡେ। ଆଉ କ'ଣ କହିମି ଆଉ ତୋତେ ମୁଁ?
ଆଉ କଣ, ପତ୍ରାସକୁ ଯିବା, ପାର୍ଟି କରିବା ତ ଆଉ କଣ।
ହଁ, 7:30 ତ 4ଟା ଆସିବ, ତାପରେ ଗଡ଼ିବ ଆଉ।
ଏବେ ବସ୍ ଷ୍ଟାଣ୍ଡ ଆସିକି ପହଞ୍ଚି ଯାଇଛେ, ଏଇଠୁ ଯିବା।
ହଉ, ଏବେ ଚାଲନ୍ତୁ, ବିଦାୟ ନେଲେ ଆମର ବିଶ୍ୱଜିତ।
ଟାଟା। ପତ୍ରାପୁର ତ ଦେଖା।
ହଁ, କାଲି ଚାଲ, ହାତ ହଲେଇ ଯିବୁନି ନା। ଆମେ ବସ୍ରେ ବସିଯାଇଛେ, ସେପଟେ ଗଜ ଶୋଇ ପଡ଼ିଛି ଆଉ ଓମ୍ ଭାଇ ଆଉ ଅମରେ ଏପଟେ ସେ ତାଙ୍କର ଭାଇ ଭାଇ କଥା ହଉଛନ୍ତି।
ଦେଖ ଦେଖ ଦେଖ,
ଇଏ ତାର ଖାଲି ଝିଅ ପଟେଇବାରେ ଲାଗିଛି। ସୁମନ,
ଦେଖିବା ଦୁର୍ଯ୍ୟୋଧନ ସାର୍ ଟିକେ ଦେଖ।
ଚାଲନ୍ତୁ ଯିବା ଘରକୁ। ଫାଇନାଲି ଆଜି ମୁଁ ଆସି ମାମୁଁରେ ପହଞ୍ଚିଗଲି। ବର୍ତ୍ତମାନ ଦେଖନ୍ତୁ ଭାଉଜ ଆମର ଗୋଡ଼ ଧୋଇବେ ବୋଲି ତାଙ୍କର ହଉଛି ନୁଟା ଆଣୁଛନ୍ତି। ଓ କେତେ ଭକ୍ତି ଦେଖନ୍ତୁ। ଇଏ ମୁଁ ଜାଣିଛି ତୁ ଗାଧେଇନୁ, ମୁଁ ଭିଡ଼ିଓ।
ଆରମ୍ଭ କଲା, ଆରମ୍ଭ କରିଛି।
ରୁହ। ଦେଖନ୍ତୁ ଭାଉଜ ଆମର ଗୋଡ଼ ଧୋଇବେ ବୋଲି କେମିତି ପିଠାଟି ହଉଛନ୍ତି, କିନ୍ତୁ ମୁଁ ଗୋଡ଼ ଧୋଇତେ ଦେବିନି। ହଉ, ହଁ, ମୁଁ ଏଠି ଯିବି କହିନି ଗୋଟେ ଦେଇବ ନା ମୋର। ବର୍ତ୍ତମାନ ମୁଁ ଆଇଲା କତୁରୁ ତାର ମେକଅପ୍ ହଉଛି, ତାର ସରୁନି। କାହିଁ ସରୁନି ତାକୁ ଟିକେ ପଚାରିବା, କାହିଁ ସରୁନି କହ। 15 ମିନିଟ୍ ହେଇଗଲା, ମୁହଁର ମାରୁଛି, ନଖର ମାରୁଛି, ପାଦର ମାରୁଛି, ଗୋଡ଼ର ମାରୁଛି, 15 ମିନିଟ୍ ସରୁନି, ପୁଣି କେଣେ ଯିବନି। ଆଉ ସେ ଯୋଉ ଲିପଷ୍ଟିକ୍ ମାରିଛି, ତାର ଯୋଉ ଲିପଷ୍ଟିକ୍ ଗନ୍ଧ ହଉଛି।
ଭଲ ବ୍ରାଣ୍ଡ ଲିପଷ୍ଟିକ୍ ମାରିଛି, ଗନ୍ଧ ହଉଛି କହନା।
କୋଉ ବ୍ରାଣ୍ଡଟା ଟିକେ ଦେଖି, ନିଜ ବ୍ରାଣ୍ଡ ବି ନିଜେ ଜାଣିପାରୁନାହାନ୍ତି, ଛେ, ଏଟା ଅଲଜ୍ୟାଦାୟକ କଥା।
ପୁରା ତ ଦେଖିବୁ। ସୁପର ମେବଲିନ ର ସୁପର ଷ୍ଟେ ମେଟ୍ ଲିପଷ୍ଟିକ୍।
ବର୍ତ୍ତମାନ ମାଇଁକୁ ଆମେ ପଚାରିବା ସିଧାସଳଖ। ମୁଁ ଆସି ପହଞ୍ଚିଗଲି, ତମ ମାନେ କେତେ ଖୁସି ତମେ ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛି, ଆଉ କିଛି କହିବେନି, ଖାଲି ଖୁସି। ଚାଲନ୍ତୁ ଭାଉଜଙ୍କୁ ପଚାରିବା ଏବେ। ଭାଉଜ, ମୁଁ ଆସି ପହଞ୍ଚିଗଲି,
ହଁ,
ମୁଁ ଆସି ପହଞ୍ଚିଲି, କେତେ ଖୁସି?
ବହୁତ ଖୁସି,
ବହୁତ ଖୁସି, ଅତ୍ୟନ୍ତ ଖୁସି ହେଇପାରିଲେନି, ଏଇଟା ଖରାପ କଥା। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି, ସେଥିପାଇଁ ଭାତ ବସେଇ ଦେଇଛନ୍ତି ଭାଉଜ।
ବହୁତ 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 ବହୁତ।
ରଖି ଦେଖନ୍ତୁ, ବର୍ତ୍ତମାନ ଶାଶୁଙ୍କ ଖେଳ ଚାଲିବ। ହଁ, ଆଉ ଦିଟା, ଆଉ ଦିଟା।
ତୁ ଦେଖ, ସରୁ ଗୋଟେ ଦେ।
ଦେଖନ୍ତୁ ବୋଉକୁ କେତେ ଭଲ ପାଉଛନ୍ତି ମାଇଁ।
କେତେ ଖୋଉଛି ତାକୁ।
ଖାଲି ଖାଅ, ଖାଲି ଖାଇ ଖାଇ ଫୁଲିଗଲେଣି।
ଦେଖନ୍ତୁ, ଆମର ଭାଉଜ ଶସ୍ତା ସୁନ୍ଦର ମଜବୁତ ପାର୍ଲର ବନେଇ ଦେଇଛନ୍ତି ବ୍ଲେଡରେ ଆଇବ୍ରୋ ସେପ୍। ଏଇଟା କରିକି ଆଜି ଯାହା ମୋ ମୁନା ଏଇଠି ବିଲ୍ଡିଂଟା କରିବ। ଏଇଟା କରୁ କରୁ ଚାଞ୍ଚି ଦେବ ଯଦି କ'ଣ ହବ?
700 ଟଙ୍କା ପଡ଼ିଲା। 700।
କଣ ମାରିଦେଇଛି? ଏ ବାବା, ଇଏ ଆଇଲା ପୁରା। ହଟ୍।
ଫାଇନାଲି ମୋବାଇଲ ଚଢ଼ାନି। ଫାଇନାଲି ହେଉଛି ମୁନା ଭାଇ, ଆଉ ଦେଖିନଥିବେ କିନ୍ତୁ ଶୁଣିଥିବେ। ତାକୁ ପ୍ରବଳ କାଶ ହଉଛି, କାହିଁକିନା ସେ ବିୟର ପିଇ ଦେଲେ 4-5 ଟା, ଟିକେ ତଣ୍ଟି ବସି ହେଇଛି।
ହଁ,
କଣ ଆଉ କରିପାରିବ ହବ, ସିଏ ହବ ଏବେ ଟିକେ, କାହିଁକିନା ଘରକୁ ଆଇଛନ୍ତି।
4-5 ପେଟି ପେଟି ଉଡ଼େଇ ଦେଇଛି।
ଦେଖନ୍ତୁ, ମାମୁଁ ଘରକୁ ଆଇଲା ପରେ ଖାଇବା। ଏଇଟା କ'ଣ ତରକାରୀ କୁହ ଫାଷ୍ଟ, ଏଇଟା କ'ଣଟା କୁହ।
ନାଡ଼ି ଆଳୁ ଝୋଳ।
ତୋତେ ପଚାରିଥିଲି ନା ଭାଉଜ କୁହ।
ଆଉ ମୋ କାହା ପଚାରିଲ? ତତେ ପଚାରିଥିଲି।
ନାଡ଼ି, ଆଳୁ, ବାଇଗଣ, ଟମାଟୋ ଝୋଳ ଆଉ ବଡ଼ି ପଡ଼ିଛି।
ଆଉ ଏଟା କ'ଣ? ଆଉ ଏ ଦିଟା କହିଦିଅ, ଏ ଦିଟା ବାଦ କାଇଁ ରଖି।
କଦଳୀ ଆଳୁ ଭଜା, ଆଉ ଏଇଟା କଦଳୀ ଚୋପାର ପତୁଆ ବନା ହେଇଛି, ଆଉ ଏଇଟା ବାଇଗଣ ଟମାଟୋ।
କଦଳୀ ଚୋପାର ପତୁଆ କରାହେଇଛି। ତାହେଲେ ତମେ ଠିକ ମାନେ ହେଉଛି ମୁନା ଏଇ କୋଠା କରିବ ଏଇଠି, ମୁଁ ଜାଣିପାରୁଛି। ବଡ଼ ବିଲ୍ଡିଂ, ଗାଡ଼ି 2-4 ଖଣ୍ଡ କିଣିବ।
ଚୁପା ଚୁପା।
ମୁନା ଭାଇ ଯାହାକି ତାକୁ ଅତ୍ୟନ୍ତ ଝାଡ଼ା ହେଉଥିବାରୁ
ଇଜ୍ଜତ ବର୍ବାଦ କରିଦବ।
ପଇଡ଼ ପାଣି ପିଉଛନ୍ତି। ସେମାନେ ଛୁରୀରେ ଜୀବନ ନାହିଁ, ତଥାପି କିନ୍ତୁ ସେ ନଡ଼ିଆ କାଟୁଛି, ପଇଡ଼ କାଟୁଛି। ମାଲୋ, ବର୍ତ୍ତମାନ ଆମର ଭାଉଜ ଆମର ଦେଇଛନ୍ତି ସନ୍ଧ୍ୟାବେଳେ ଖାଇବା। ଏଟା କ'ଣ କ'ଣ ଅବଶ୍ୟ ମୁଁ ଜାଣିନି, ଖାଲି ଖାଇଦେବା କଥା। ଭାଉଜ, କ'ଣ କ'ଣ ଦେଇଛ?
ମିକ୍ସଚର ଦେଇଛି, ବିସ୍କୁଟ ଦେଇଛି, ବାଦାମ ପକୋଡ଼ା ଦେଇଛି।
ହଁ। ହଁ, ବାଦାମ ଚିକେନ ପକୋଡ଼ା ଟିକେ ଦେଇଥିଲି, ଟିକେ ଭଲ ହେଇଥାନ୍ତା।
ପକୋଡ଼ା। ନାରାୟଣ ବେଳା ଯାଉଛ, ଖାଇଦେଇ ପଳେଇ ଆସିବ।
ନା ନା, ଆକେ ଖାଇ ଚଳା।